ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ନିୟମିତ ଭାବରେ ଏହି ବାଦିପାଲା ମଞ୍ଚକୁ ଦର୍ଶନ କରୁଛନ୍ତି ଏବଂ ମନରେ ଅନେକ କଥା ଏବଂ ତଥ୍ୟ ରଖିଛନ୍ତି ଆମ ପାଇଁ। ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଥିବା ଅନେକ ପ୍ରଶ୍ନର ବେଳେବେଳେ ସମାଧାନ ହେଇଯାଏ। ଆଉ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଯେ ନାଗ ପଞ୍ଚମୀ ଉତ୍ସବ, ଯେଉଁ ବାଦିପାଲା ପ୍ରସଙ୍ଗ ଆପଣ ଶୁଣିଛନ୍ତି ପ୍ରଥମ ଭାଗ, ଦ୍ୱିତୀୟ ଭାଗ ହେଉଛି ଆଜିର ପ୍ରସଙ୍ଗ ନାଗପଞ୍ଚମୀ ଉତ୍ସବ। ତେବେ ଏହି ଉତ୍ସବ କାହିଁକି ପାଳିତ ହେଇଥିଲା, କ'ଣ ପାଇଁ ପାଳିତ ହେଇଥିଲା? ଭଗବାନ କୃଷ୍ଣ କାଳିୟ ନାଗ ମର୍ଦ୍ଦନ କରିଥିଲେ ବୋଲି ପାଳିତ ହେଇଥିଲା, ଅଥବା ଇଏ ନାଗ ପୂଜା କାର୍ତ୍ତିକ ଶୁକ୍ଳ ଚତୁର୍ଥୀରେ ହୁଏ, ଏବେ ପଞ୍ଚମୀରେ ପୁଣି ଶ୍ରାବଣ ଶୁକ୍ଳ ପଞ୍ଚମୀରେ ଏ ଯେଉଁ ନାଗପଞ୍ଚମୀ ବ୍ରତ, ଏହାର ପ୍ରକୃତ କାରଣ କ'ଣ, ଏହା ପଛରେ କେଉଁ କାହାଣୀ ରହିଛି, ତାହା ଆମେ ଶୁଣିବା।
ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଧନରେ ପ୍ରାର୍ଥନା ଦରବାରରେ ଦୁଇ ଭଉଣୀ ଆସିଛୁ ପାଲା କରିବା ପାଇଁ।
ହଁ, ଗୋଟେ ହଉନି ଆଉ କଣ?
ବଡ ଭଉଣୀ ହେଉଛନ୍ତି ସସ୍ମିତା ଆପା। ବାପା ଦୂର ବାଟରୁ ଆସିଛନ୍ତି, ପୁଣି କେଉଁଠୁ ଜାଣିଛନ୍ତି?
କେଉଁଠୁ?
ବଡମ୍ବାରୁ ଆସିଛନ୍ତି। ସିନା ଦେଖିବାକୁ ଛୋଟିଆଟିଏ, ମୁଁ ସିନା ବାପା ଉଚ୍ଚତାରେ ବଡ, କିନ୍ତୁ ବୟସରେ ପାର ମୋର ବଡ ଭଉଣୀ ବଡ। ଯେହେତୁ ବଡ ଭଉଣୀ କହିବାଟା ଯଥାର୍ଥ ନୁହେଁ, କିନ୍ତୁ ଯେହେତୁ ସାନ ଭଉଣୀ ବାପା ଜାଣିଛନ୍ତି ବାପା, ପିମ୍ପୁଡି ଟିକେ ହେଲେ କଣ ହେଲା, କାମୁଡି ଦେଲା ପରେ ଭାରି ଟିକେ କଷ୍ଟ ହୁଏ, ରାଗ ହୁଏ।
ଅଧିକାର ଅଛି ନା? ରାଗଟା
ଇଏ ବଡ ଭଉଣୀ ସିନା ଛୋଟିଆଟିଏ, କିନ୍ତୁ କଥାବାର୍ତ୍ତା ଭାରି ମୋଟ ନାଇଁ ବାପା? ହେଲା ନଖ ବାଳ ରଖି ଭାଲୁଏ କେତେ ଜତି ହେଲେଣି,
କେତେ ଜତି ହେଲେଣି।
ଆରେ ନଖ ବାଳ ରଖି ଭାଲୁଏ କେତେ ଜତି ହେଲେଣି,
କେତେ ଜତି ହେଲେଣି।
ଆଉ ରତି ନ କରିଣ ବଳଦ କେତେ
ସ୍ୱର୍ଗେ ଗଲେଣି।
ବାପା ନଖ ବାଳ ରଖିଦେଲେ ଭାଲୁ ଯଦି କହିବ ମୁଁ ହେଉଛି ଜଣେ ସାଧୁ, କଣ ସମ୍ଭବ?
ସାଧୁ।
ସମ୍ଭାଜି।
ସାଧୁ ଯିଏ ସାଧୁ ନା ତମେ ସାଧୁ।
ଆଉ
ଓ ହେ ମୋର ଜ୍ଞାନୀ ବାପା, କହିବାର ଯଥାର୍ଥ ପାଲା କେଉଁଠି ଥିଲା? ବଡ ଭଉଣୀ କହିଲେ ଟିକେ ସାଇଜରେ ବିଷୟଟା କହିଲନି।
ଆଉ ତମେ ରାସ୍ତାରେ
ତମେ ତ ସାଇଜରେ କହୁଥିଲ, ସାନ ଭଉଣୀ କିଛି ଶିକ୍ଷା କରିପାରିଲା ନାହିଁ। ହେ ମୋର ଜ୍ଞାନୀ ମାନ, ର ର ର, ଯାହାହେଲେ ବଡ ଭଉଣୀ ନମସ୍ୟ କାହିଁ କହିବାରେ ବାପା? ଆଗକୁ ବିଷୟ କେଉଁଠି ରଖିଛନ୍ତି ଆଗ ଦେଖିବା ବାପା। ବିଷୟଟି କେଉଁଠି, ପ୍ରଶ୍ନ ଅଛି କଣ? ଧନରେ ବିଷୟ ହେଉଛି ଆମର ନାଗପଞ୍ଚମୀ ଉତ୍ସବ।
ଉତ୍ସବ।
କାହିଁକି ହେଲା ନାଗପଞ୍ଚମୀ ଉତ୍ସବ ଏକଥା କହିବା, କିନ୍ତୁ ଆଜି ଯେତେବେଳେ ବିଭାଗର ସ୍ୱୟଂବର ସଭାର ଆୟୋଜନ ସରିଯାଇଛି, ଅପା ଗାଇ ଦେଇଛନ୍ତି ଦୀନକୃଷ୍ଣ ଦାସଙ୍କର ରସକଲର କନ ପ୍ରାସ କରି ଦେଇଛନ୍ତି, ରାଗ ଆହାରି ତ୍ରିପଟାରେ ହେ ଗାଇଲେ ନାଇଁ ବାପା? କିନ୍ତୁ ଯେତେବେଳେ ପଲଙ୍କ ପକାଇ ପ୍ରାସାଦ ଉପରେ ଶୟନ କରିଛନ୍ତି, ଏଇଠି ବାପା ପ୍ରସଙ୍ଗଟା ଥିଲା, କଥାଟା ରହିଛି। ପ୍ରଶ୍ନ ଗୋଟାଏ ଭଉଣୀ ଦେଇଥିଲେ ଯେ ଯେଉଁଠି ଶୟନ କରିଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ସେ ସ୍ୱାମୀ ସ୍ତ୍ରୀ ଜଣ ଶୟନ କରିବା ସମୟରେ ତାଙ୍କୁ ଗଲେ କେଉଁଆଡେ, ତାଙ୍କୁ ଚୋରି କରି ନେଇଛନ୍ତି କିଏ? ପ୍ରଶ୍ନର ଉତ୍ତରଟା ବାପା ଦେଇଦବା। ଏ ସ୍ୱର୍ଗପୁରରୁ ଅପ୍ସରା ଆସିଥିଲେ ଦେଖି, ଆସିଥିଲେ ଦେଖି, ଆସିଥିଲେ ଦେଖି, ଦେଖିଲେ ଯେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଉପେକ୍ଷୀ ଯେତେବେଳେ ଦେଖିଛନ୍ତି, ଅପେକ୍ଷା କରିଛନ୍ତି ଅଷ୍ଟ ଅପ୍ସରା ମାନେ, ଇଏ ମର୍ତ୍ତ୍ୟର ଜଣେ ମାନବ ବାସର ଭବନରେ, ବାସର ଭବନେ ବାସଗୃହରେ ରହିବା କଥା, ଇଏ ମର୍ତ୍ତ୍ୟର ଜଣେ ମାନବ ମାନବୀ ହୋଇ ଇଏ ସ୍ୱାମୀ ସ୍ତ୍ରୀଙ୍କ ମନରେ ଏତେ ଗର୍ବ ଯେ ଯାହା ଫଳରେ କି ପ୍ରାସାଦ ଉପରେ ଶୟନ କରିଛନ୍ତି।
ଅଛନ୍ତି।
ଅଷ୍ଟ ଅପ୍ସରା ମାନେ ଆଜି ବାପା ବିଚାର କରୁଛନ୍ତି, ଇଏ ନାଇଁ।
ଚୁନା କରିବା ପାଇଁ ହେବ। ୟା ସ୍ୱାମୀ ତ ଦେଖିବାକୁ ଅନେକ ସୁନ୍ଦର ହୋଇଛି ନା, ୟା ଗୋଟେ କାମ କରିବା, ଏ ଅପ୍ସରା ମାନେ ଏ ତାଙ୍କର ସ୍ୱାମୀକୁ ଆମେ ଚୋରି କରି ନେଇଯିବା।
ଭଲ ଭଲ ଭଲ।
ଅଷ୍ଟ ଅପ୍ସରା ମାନେ ବାପା ଏକଥାକୁ ଚିନ୍ତା କରି ମନ୍ତ୍ର ଧୂଳିକୁ ପକାଇ ଯେତେବେଳେ ପଦ୍ମସେନ ଶୟନ କରିଥିଲେ, ପଦ୍ମାବତୀ ଶୟନ କରିଥିଲେ, ମନ୍ତ୍ର ଧୂଳିକୁ ପଦ୍ମାବତୀ ଉପରେ ପକାଇଦେଲେ। ଇଏ ପଦ୍ମାବତୀ ବାପା ନିଦ୍ରା ଯାଇଛନ୍ତି। ଏ ଚୋରି କରି ପଦ୍ମସେନକୁ ବାପା ନେଇଗଲେ। ହେ ଯେତେବେଳେ ବାପା ଚୋରି କରି ନେଇ ଯାଇଛନ୍ତି, ବାପା ରାତି ପାହି ଯାଇଛି। ରାତି ବାପା କେମିତି ପାଇଲା ଗୋଟାଏ ପଦ ନାଇଁ ବାପା? ହଁ, ରାତି ପାହି ଗଲା ହୋ ହାତୀ। କବି ସୂର୍ଯ୍ୟ ବଳଦେବ ରଥଙ୍କର ବାପା ହେଲେ ରାତି ପାହି ଗଲା ହୋ ହାତୀ, ଇଏ ହୁଅ ପହୁଡ଼ ତେଜସୁପତି।
ରାତି ପାହି ଗଲା ହୋ ହାତୀ, ହୁଅ ପହୁଡ଼ ତେଜସୁପତି, ରାତି ପାହି ଗଲା ହୋ ହାତୀ।
ଇଏ ମୋ ହେଲା ଉର ମୁକୁତା, ପାନ କଳ ଲାଗିଲା ପିତା, ପାନ କଳ
ଲାଗିଲା ପିତା, ପାନ କଳ ଲାଗିଲା ପିତା।
ଏ କରଟ କୁମ୍ଭାଟ ଚମକି ରଟିଲେ,
କରାଟ କୁମାଟ ଚମକି ରଟିଲେ,
ଏ କରଟ କୁମ୍ଭାଟ ଚମକି ରଟିଲେ,
କରାଟ କୁମାଟ ଚମକି ରଟିଲେ।
ଏ ବାଜିଲା ଅରୁଣ କିରଣ କାନ୍ତି, ରାତି ପାହି ଗଲା, ଆରେ ହୁଅ ପହୁଡ଼ ତେଜସୁପତି। ଯେତେବେଳେ ବାପା ରାତି ପାହି ଯାଇଛି, ରାତି ପାହି ଗଲା ପରେ ପଦ୍ମାବତୀ ଆଜି ଖୋଜୁଛି।
ଖୋଜୁଛି ଖୋଜୁଛି।
କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଉଛି ଲାବଣ୍ୟବତୀ। ଗୋଟାଏ ପଦ ବାପା ଲେଖିଲେ ଭଞ୍ଜ ପୁଅ, କଣ ପ୍ରମାଣ ଦେଲେ?
କଣ?
ଖୋଜୁଛି ପଦ୍ମାବତୀ। ଚେତି ଚତୁରୀ ହିଲାନି ସିନା ସେ ପାଶେ ନାହିଁ ଦିବ୍ୟ ତରୁଣ, ଆରେ ପାଶେ ନାହିଁ ଦିବ୍ୟ ତରୁଣ, ତରୁଣ ପାଶେ ନାହିଁ ଦିବ୍ୟ ତରୁଣ। ମାରି ହାତେ ହୃଦେ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ ଖୋଜେ ଅଧୀରେ। ଆରେ ଚେତନା ହତ ସେ ବିଧିରେ ଖୋଜେ ଅଧୀରେ, ଚେତନା ହତ ସେ ବିଧିରେ। ସେ କଲେ ହୁଟାଇ କବରୀ ଫିଟାଇ କର ଭରି କର ସନ୍ଧିରେ ଖୋଜେ ଅଧୀରେ। ଆରେ ଚେତନା ହତ ସେ। ବାପା ଖୋଜୁଛନ୍ତି, ସ୍ୱାମୀ କଣ ଅଛନ୍ତି ପାଖରେ ଯେ ଆଉ ପାଇବେ? ଯେତେ ଖୋଜିଲେ, ଯେତେ ଚିତ୍କାର କଲେ ମଧ୍ୟ ପଦ୍ମସେନ ଆଉ ମିଳିଲେ ନାହିଁ।
ନାଇଁ ନାଇଁ ନାଇଁ।
ଏ ସେ କଥାଟା ଚହଟିଲା ତାକାନେ ତାକାନେ ମୋ ବାଇଆ ମନ,
ବାଇଆ ମନ,
ହବା କଠେ ଏହି କଥା ପଢି ପ୍ରକଟିତେ ମୋ
ବାଇଆ ମନ,
ବାଇଆ
ମନ।
ଇଏ କଥାଟା ସେ କାନରୁ ସେ କାନ ବାପା ଚହଟିଲା। ସମସ୍ତେ ଜାଣିଲେ ପଦ୍ମସେନଙ୍କ ପାଖରେ ପଦ୍ମାବତୀ ନାହାନ୍ତି। ରାଜା ଜାଣିଲେ, ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ, ରାତିରେ ମୋ ପୁଅ ଥିଲା।
କେଉଁଆଡ଼େ?
କର୍ଣ୍ଣାଟକ ଦେଶର ରାଜା କହିଲେ, ରାତିରେ ମୋ ପୁଅ ଥିଲା,
ଗଲା,
କିନ୍ତୁ ଗଲା କୁଆଡେ?
ହଁ, ସେଇ କଥା ତ।
ରାଜାଙ୍କର ନିର୍ଦ୍ଦେଶ ଅନୁକ୍ରମରେ ବାପା ସମସ୍ତେ ଯାଇ ଖୋଜିଲେ, ଦୂତମାନେ ଯାଇ ଖୋଜିଲେ, ଆଉ ପାଇଲେ ନାହିଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ବାପା ପାଇଲେ ନାହିଁ, ବାପା ଏଣେ ହେଲା କଣ? ଖୋଜିବାକୁ ଗଲା ପରେ ବାପା ସେଇମିତି ପଲଙ୍କ ପକାଇ ଛାତ ଉପରେ ସେଇମିତି ଶୟନ କରୁଥାଏ ପଦ୍ମାବତୀ। ଅଷ୍ଟ ଅପ୍ସରା ମାନେ ପୁଣି ବାପା ମର୍ତ୍ତ୍ୟପୁରକୁ ବୁଲିବାକୁ ଆସିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜା ତ ଆଉ ପାଇଲେ ନାହିଁ ପୁଅକୁ।
ନା।
ଅପ୍ସରା ମାନେ ଦେଖିଲେ ସେଦିନ ପ୍ରତି ନାରୀର ମୁଖମଣ୍ଡଳଟା ବାପା କଳା ବର୍ଣ୍ଣ ପଡି ଯାଇଅଛି।
ନାରୀମାନଙ୍କ ଭାବରେ ଦୟା ଭାବ ଜାଗ୍ରତ ହୁଏ।
ଆଚ୍ଛା।
ହୁଏ।
ଜଣେ ନାରୀ କାନ୍ଦିଲେ ଆଉ ଜଣେ ନାରୀ କାନ୍ଦେ ବାପା, କାହିଁକି ଦୁଃଖ ସହିପାରେ ନାହିଁ।
ନିଶ୍ଚିନ୍ତ।
ନା।
ନା।
ନାଇଁ, ସେଦିନ ଅଷ୍ଟ ଅପ୍ସରା ମାନେ ବାପା ଆଉ ସହିପାରିଲେ ନାହିଁ।
ନା।
ନା ନା।
ନା ନା।
କଥୋପକଥନ ହେଲେ, କିଛି ସମୟ ପାଇଁ ଛାଡ଼ି ଦେଇ ତାଙ୍କର ସ୍ୱାମୀକୁ।
ଏ ଛାଡ଼ିଦବା ଅପାଲ, ଛାଡ଼ିଦବା କିଛି ସମୟ ପାଇଁ।
ତାପରେ
ଦେଖିଲ ଦେଖିଲ, ସେ କେମିତି କାନ୍ଦି କାନ୍ଦି କଳାକାଟ ପଡିଗଲାଣି।
ଆଉ
ବାପା ସେଇ କଥା ହେଲା, ନାରୀମାନେ ଆଜି ଏକାଠି ହେଲେ।
ହଁ।
ଭଉଣୀକି ଏଇଠି ଗୋଟେ ପ୍ରଶ୍ନ,
ହଉ।
କଣ?
ଏ ଅଷ୍ଟ ଅପ୍ସରା ଚୋରି କରି ନେଇ ଯାଇଥିଲେ ପଦ୍ମସେନକୁ।
ହଁ
ଅଷ୍ଟ ଅପ୍ସରା, 8 ଅପ୍ସରା, ଅଷ୍ଟ ଅପ୍ସରା, ଅଷ୍ଟ ଅପ୍ସରାଙ୍କର ନାଁ ଆସି ମୋର ଭଉଣୀ କହିବେ ନାଇଁ।
ହଁ ହଁ। ହଁ ହଁ।
ଏଡ଼େ ଘଟଣା କଣ ହେଲା ନା, ଯେତେବେଳେ ବାପା ନାରୀ ମୁଖଟା କଳାବର୍ଣ୍ଣ ପଡ଼ିଯାଇଛି ଦେଖି ହୃଦୟ କାନ୍ଦିଲା, ଅଷ୍ଟ ଅପ୍ସରା ମାନଙ୍କର କିଛି ସମୟ ପାଇଁ ଛାଡ଼ିଦେଲେ ପଦ୍ମସେନକୁ।
କଣ? ହଁ। ଆଚ୍ଛା।
ସ୍ୱାମୀ ସ୍ତ୍ରୀଙ୍କର ମିଳନ ବାପା ହୋଇଛି।
ହଁ।
ଭଞ୍ଜ ବାପା ଲାବଣ୍ୟବତୀର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଲେ, କହିଲେ ବିନୟ ବାଣୀ କି ଦ୍ୱିତୀୟା ତିଥି ତାର, କିଛି ଉଦେ କରାଇଲେ ହାସ ଶୋଧା କର।
ଆଚ୍ଛା
ସ୍ୱାମୀ ସ୍ତ୍ରୀଙ୍କର ବାପା ଯେତେବେଳେ ମିଳନ ଘଟିଛି, ବାପା ଦେଖିଲେ ମୋ ସ୍ୱାମୀ ମୋ ନିକଟରେ ଅଛନ୍ତି, ଆଉ କିଛି କହିଲେ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୋଇଗଲା।
ମିଳନ ହେଲା।
ଆଚ୍ଛା ଆଚ୍ଛା।
ପୁଣି ଯେତେବେଳେ ମିଳନ ସରିଯାଇଛି, ଅଷ୍ଟ ଅପ୍ସରା ଅଲୋକିତ ଭାବରେ ଥିଲେ।
ହଁ ହଁ।
ଯେତେବେଳେ ଥିଲେ ଦେଖିଲେ ପୁଣି ସ୍ୱାମୀ ସ୍ତ୍ରୀ ଶୟନ କରିଛନ୍ତି।
ଯା ଯା ଯା।
ବାପା କରିବେ କଣ ନା ମନ୍ତ୍ର ଧୂଳିକୁ ପକାଇଦେଲେ।
ହଁ।
ମନ୍ତ୍ର ଧୂଳି ପକାଇଲା ପରେ ଶୟନ ଯାଇଛନ୍ତି କିଏ ସେନା ପଦ୍ମାବତୀ ସ୍ୱାମୀକୁ ନେଇକି ପଦ୍ମସେନକୁ ଚାଲିଗଲେ। ପଦ୍ମସେନକୁ ଅଷ୍ଟଅପ୍ସରା ମାନେ ନେଇ ଚାଲି ଯାଇଛନ୍ତି। ବାପା ରାତି ପାଇ ଯାଇଛି।
ଆହା।
ଯେତେବେଳେ ରାତି ପାଇଗଲା, ବାପା ମାଙ୍କ ପାଖରେ ଖୁସି ମନରେ ଯାଇ ପହଞ୍ଚି ଯାଇଛି ପଦ୍ମାବତୀ। କହିଲେ ବାପା
ହଁ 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 ହଁ।
ବାପା।
ମା, କାଲି ମୋ ପାଖକୁ ତୁମର ପୁଅ ଆସିଥିଲେ।
ହଁ।
ନାଇଁ, ଏ କଣ ସମ୍ଭବ କଥା?
କଣ କହୁଛୁ ମ?
ନା।
ମିଛ କଥା।
ମୋ ପୁଅ ମୋ ପାଖକୁ ଆସିଲା ନାହିଁ, ତା ମା ପାଖକୁ ଆସିଲା ନାହିଁ, ତୋ ପାଖକୁ ଆସିଥିଲା।
ହଁ, ମୋ ପାଖକୁ ଆସିଥିଲେ।
କେହି ବାପା ବିଶ୍ୱାସ କଲେ ନାହିଁ।
ନା ନା।
ନିର୍ଦ୍ଦେଶ ଦେଲେ ରାଜା, ଯଦି କଥା ସମ୍ଭବ, ମୋ ପୁଅ ଆସୁଛି ବୋଲି କହୁଛି ମୋର ପୁତ୍ରବଧୂ, ତୁମେ ଗୋଟିଏ କାମ କର,
ହଁ। ଆଚ୍ଛା।
କଣ?
ସମସ୍ତେ ଦାସୀମାନେ ଯାଇ ସେଇଠି ତାଙ୍କୁ ଅପେକ୍ଷା କରି ତାଙ୍କ ନିକଟରେ ଅପେକ୍ଷା କରିଥିବ, କେଉଁଦିନ ମୋ ପୁଅ ଆସିବ, ମୋତେ ଆସି ଏ କଥାଟା କହିବ, କାଳେ ମୋ ବୋହୂ ସତ କହୁଛି ନା ମିଥ୍ୟା କହୁଛି।
ହଁ। ଆଚ୍ଛା ଆଚ୍ଛା।
ବାସ୍।
ବାପା ଅପେକ୍ଷା କରି ଦାସୀମାନେ ଜଗି କରି ଶୋଇଲେ।
ହଁ। ବାସ୍।
ଆଉ ତ ବାପା ସ୍ୱାମୀ ଆସିଲେ ନାହିଁ, ଅଷ୍ଟ ଅପ୍ସରା ମାନେ ନେଇକି ଚାଲି ଯାଇଛନ୍ତି।
ହଁ
ବାପା ଏମିତି ଦିନକ ପରେ ଦିନ ବିତି ଚାଲିଛି।
ହଁ
ହଁ ହଁ
ଯେତେବେଳେ ସମୟ ବିତି ଚାଲିଛି, ହେଲା 1 ମାସ, 2 ମାସ, 3 ମାସ ହେଲା, ଏ 4 ଯାଇ 5 ଯାଇ 7 ମାସ ହେଲା ହୋ ସୁମନ।
ହଁ।
ଏହି କଥା ରାଜ ସାରା ଚହଳ ପଡ଼ିଲା, ରାଜକନ୍ୟା ପଦ୍ମାବତୀ ଗର୍ଭ ଅଛି ଭଲା ହୋ।
ଓ ସୁମନ।
ରାଜ୍ୟ ସାରା ସମସ୍ତେ ଜାଣିଲେ ସ୍ୱାମୀ ନାହିଁ, ଆଜି ପଦ୍ମାବତୀ ଗର୍ଭବତୀ ହୋଇଛି।
ବାସ୍,
କହିଲେ ଏ କଥାଟା କେମିତି ସମ୍ଭବ?
ହଁ। ନା।
ରାଜା କହିଲେ ଇଏ ପାପିନୀ ପାପ ଗର୍ଭା ଅଛି,
ଅସମ୍ଭବ କଥା। ହଁ,
ହଁ।
କାହା ସଙ୍ଗରେ ପ୍ରୀତିଦାନ କରି ମୋ ପୁଅ ନାଁଟା କହୁଛି, ଗୋଟେ କାମ କର, ତାକୁ ମୋ ପାଖକୁ ନେଇ ଆସ।
କରି। ହଁ।
ରାଜା ପଚାରିଲେ, କହିଲେ ମା ପଦ୍ମା, କହିଲେ ବାପା, କହିଲେ ସତ କହିଲ ଯେଉଁ ଗର୍ଭବତୀ ଅଛ, ମୋ ପୁତ୍ର ତୁମ ସାଙ୍ଗରେ ପ୍ରୀତିଦାନ କରିଛି?
ଠିକ ଅଛି। ମା। ହଁ ବାପା।
କହିଲେ ହଁ ବାପା। କହିଲେ ମିଛ କହୁଛ, ମିଥ୍ୟା କହୁଛ।
ନା ବାପା।
ରାଜା କୌଣସି କଥା ଶୁଣିଲେ ନାହିଁ, ଧିକାର କଲେ, କହିଲେ ତୁ ଗୋଟାଏ କଳଙ୍କିନୀ, ତୁ ଗୋଟାଏ ପରାକ ଦଶା।
ହଁ ହଁ। ଯା। ହଁ।
ରାଜା ଧିକାର ବଚନ କଲେ, ଘାତକକୁ ନିର୍ଦ୍ଦେଶ ଦେଲେ, କହିଲେ ଘାତକ, ଇଏ ପାପିନୀକୁ କଳଙ୍କିନୀକୁ ନେଇ ଅରଣ୍ୟରେ ମାରିଦେଇ ତା ରକ୍ତ ମୋତେ ଦେଖାଇଲେ ମୁଁ ଅଳଜର୍ଣ୍ଣ ସ୍ପର୍ଶ କରିବି।
ଠିକ ଅଛି ମଣିମା।
କରିବି ହଁ। ଭଲ ହେଇଛି।
ନିର୍ଦ୍ଦେଶ ପାଇ ଘାତକ ବାପା ନେଇଗଲା। ଅରଣ୍ୟରେ ବାପା ଯାଉଛନ୍ତି, କାନ୍ଦି କାନ୍ଦି ଯାଉଛି ପଦ୍ମା।
ବାସ୍।
ହଁ।
କହିଲେ ହେ ଠାକୁର, ହେ ଚିରଚିନ୍ମୟ ନିରାକାର ବଳିଆର ଭୁଜ, ସ୍ୱାମୀ ସଙ୍ଗରେ ପ୍ରୀତିଦାନ କରି ଜଗତରେ ଆଜି ଅସତୀ ହୋଇଯାଇଛି,
ଓ। ହଉ।
ହଁ,
କଳଙ୍କିନି ହେଇଛି।
ଜଗତରେ ଆଜି କଳଙ୍କିନୀ ହୋଇଯାଇଛି। ପିତା ମୋର ମୁଖକୁ ନ ଚାହିଁ ଅରଣ୍ୟରେ ମାରିଦେବା ପାଇଁ ମତେ ନିର୍ଦ୍ଦେଶ ଦେଇଛନ୍ତି।
ହଁ।
ବାପା ଯେତେବେଳେ ଯାଇଛନ୍ତି ହସ୍ତ ଯୋଡ଼ିଦେଲା ଘାତକ, କହିଲା ମା ତୁମେ ନିଜ ପଥ ଅନୁସରଣ କରି ଚାଲିଯାଅ ମା।
କେଉଁଆଡ଼େ ଯିବି?
କହିଲେ ଘାତକ, ବାପାଙ୍କର ନିର୍ଦ୍ଦେଶ ମତେ ମାରିବ,
ହଁ
କାହିଁକି ଏ କଥା କହୁଛ? କହିଲେ ମା ମୁଁ ତୁମକୁ ମାରିପାରିବି ନାହିଁ।
ହେଲେ ରକ୍ତ
କାହିଁକି ଜାଣିଛ?
ଓ
ଗୋଟିଏ ଚଢ଼େଇଟିଏ ମାରିବାରୁ ରକ୍ତ ଦେଖାଇବି, କିନ୍ତୁ ତୁମକୁ ମାରିବି ନାହିଁ।
ହଁ। ନା।
ବାପାଙ୍କର ଅନ୍ନ ଖାଉଛି, ଆପଣ ହେଉଛନ୍ତି ଗର୍ଭବତୀ ନାରୀ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ବାପା ଗୋଟାଏ ପଦ କଲମ କରିଛନ୍ତି। ହେଲେ ନାରୀ ଗୋ ଗର୍ଭିଣୀ ଶିଶୁ ମଧ ଏ ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ। ବୋଲେ ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ। କହିଲା ଏ ତିନି କର୍ମ ଯେ
କରନ୍ତି, ଏ ତିନି କର୍ମ ଯେ କରନ୍ତି, ଥାଉ ସେ ମରନ୍ତି, ଆୟୁଷ ଥାଉ ସେ।
ଆୟୁଷ କହିଲେ ନାରୀ ଗର୍ଭିଣୀ ଶିଶୁ ବଧ, ଗର୍ଭରେ ଗୋଟାଏ ଶିଶୁଟିଏ ଧରିଛ, ପୁଣି ବଧ କରିବି। ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି। କହିଲେ ମୁଁ ଏକଥା କରିପାରିବି ନାହିଁ ମା, ତୁମର ଇଚ୍ଛା ଯେଉଁଆଡ଼େ ହଉଛି ତୁମେ ଚାଲିଯାଅ। ବାପା ଘାତକ ଗୋଟିଏ ଚଢ଼େଇ ମାରି ରାଜାଙ୍କୁ ନେଇ ରକ୍ତ ଦେଖାଇବାରୁ ରାଜା ଜଳ ଅନ୍ନ ସ୍ପର୍ଶ କଲେ ଏବଂ ନିଜର ପୁତ୍ରବଧୂ ଆଜି ଅରଣ୍ୟର ପାଦଦେଶରେ ବାପା ଚାଲିଛି କାନ୍ଦି କାନ୍ଦି। ଦେଖିଲା ଗୋଟାଏ ଅଗ୍ନିଶିଖାଟାଏ ଜଳୁଛି। ଅଗ୍ନିଶିଖା ନିକଟକୁ ବାପା ଯାଉଛି, ଚିନ୍ତା କରୁଛି ଯେତେ ହିଂସ୍ର ଜନ୍ତୁ ମାନେ ମତେ ଦେଖିଲେ କେହି ହେଲେ ଜଣେ ଆଘାତ କଲେ ନାହିଁ।
କଣ? ନା ନା।
ଏ ଜୀବନ ରଖିବି କାହିଁକି? ନିର୍ଲଜ ମୁଖଟା ଦେଖାଇବି କାହାକୁ? ଚିନ୍ତା କଲା ସେ ଅଗ୍ନିଶିଖା ନିକଟରେ ଯାଇ ଏ ଅଗ୍ନିରେ ନିଜର ଦେହକୁ ମୁଁ ଝାସ କରିଦେବି। ହେ ଅଗ୍ନିଶିଖା ଜଳୁଥାଏ ବାପା, ଗୋଟିଏ ନାରୀଟିଏ ଅଗ୍ନି ନିକଟରେ ଛିଡା ହୋଇଥାଏ। ଅଗ୍ନି ନିକଟରେ ଗୋଟିଏ ନାରୀ ବାପା ଛିଡା ହୋଇଛି। ଯେତେବେଳେ ଅଗ୍ନି ନିକଟକୁ ଚାଲି ଯାଇଛି ପଦ୍ମା, ନାରୀଟି ପ୍ରତିରୋଧ କଲା, ହସ୍ତକୁ ଲମ୍ବାଇ ଦେଲା, କଲା ମା
କଣ କରୁଛୁ?
କିଏ ତୁ ରେ ମା?
ମୁଁ
କହିଲା ମା ମତେ ଛାଡି ଦିଅ ମା, ମୁଁ ସେ ଅଗ୍ନି ନିକଟରେ ନିଜର ଦେହକୁ ଦାହ କରିଦେବାକୁ ଚାହେଁ। କହିଲା ଆରେ ମା, ତୁ ଜଣେ ନାରୀ, ପୁଣି ଗର୍ଭ ଅବସ୍ଥାରେ ଅଛୁ, କେମିତି ତୁ ଏ ଅଗ୍ନିରେ ଝାସ ଦବୁ ବୋଲି କହୁଛୁ?
କାହିଁକି ବଞ୍ଚିବି?
କହିଲେ ମା କାହିଁକି ବଞ୍ଚିବି, ଆଉ ଏ ନିର୍ଲଜ ଜୀବନଟା କାହାକୁ ଦେଖାଇବି? ଜାଣିଛନ୍ତି ମା, ସ୍ୱାମୀ ସଙ୍ଗରେ ପ୍ରୀତିଦାନ କରି ଜଗତରେ ଆଜି ମୁଁ କଳଙ୍କିନୀ ହୋଇଯାଇଛି, ଜଗତରେ ଆଜି ଅସତୀ ହୋଇଯାଇଛି। ବାପାଙ୍କର ନିର୍ଦ୍ଦେଶ ମୁଁ ଗୋଟାଏ କଳଙ୍କିନୀ ବୋଲି ସେଇଥିପାଇଁ ଅଗ୍ନିରେ ଝାସ ଦେବି। କହିଲେ ମା ତମେ କିଏ? କହିଲେ ମା ଶୁଣିବ ମୁଁ କିଏ? ଏ ମୋର ନାମ ପଦ୍ମାବତୀ ହେ, ମୁହିଁ ନିରୀହା ଯୁବତୀ ହେ। କହିଲେ ମା ମୋ ନାମଟା ପଦ୍ମାବତୀ, ମୋ ସ୍ୱାମୀ ସଙ୍ଗରେ ପ୍ରୀତିଦାନ କରି ଜଗତରେ ଆଜି ଅସତୀ କଳଙ୍କିନୀ।
ବାସ୍।
କହିଲେ ମୋ ଝିଅ ହଉଛି ପଦ୍ମା, ଆଜି ଏଇ ଜୁଇରେ ଶୟନ କରିଛି। କହିଲା ମାରେ ମୋ ଝିଅ ଏଇ ଜୁଇରେ ଅଛି, ତୁ ମୋ ନିକଟରେ ରହିବୁ। କହିଲା ମା ତମେ କିଏ? କହିଲା ମୁଁ ଏ ରାଜ୍ୟର ଜଣେ ପରାକ ଯୋଷା। କହିଲା, ମା ମୁଁ ତାହେଲେ ତୁମ ନିକଟରେ ରହିପାରିବି ନାହିଁ, କାହିଁକି ନା ଏ ରାଜ୍ୟର ଜଣେ ପରାକ ଯୋଷା ଆପଣ। କହିଲେ ଆରେ ମା ମୋର ଝିଅର ଜୁଇକି ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋ କାମରେ ମୁଁ ତତେ ଲିପ୍ତ କରିବି ନାହିଁ।
ନା।
କହିଲା ମା ଯଦି ରହି ମୋର ତିନୋଟି ସତ୍ୟ ରକ୍ଷା କରିବାକୁ ପଡିବ। ହଁ, କହିଲା ମା ସତ୍ୟ ଆପଣ କରନ୍ତୁ। କହିଲା ଆରେ ମା ମୁଁ ସତ୍ୟ କରିବି, କିନ୍ତୁ ତିନୋଟି କଥା କଣ କହ? କହିଲା ମା ତାହେଲେ ଶୁଣନ୍ତୁ। କହିଲା ଶଙ୍କୁଡ଼ି ବାସନ ଉଚିଷ୍ଟ ପତ୍ର ଛୁଇଁବି ନାହିଁ, ଏ ପିନ୍ଧା ବସନ ଅପଘନ ପାଦ ସେବନ କାହିଁ, ଏ ପୁରୁଷ କାହାର ସଙ୍ଗରେ ବାକ୍ୟାଳପ ନହିବ, ଏ ପାପ ବିଧି ଯିଏ ପାଞ୍ଚିବ ତାକୁ ଦଣ୍ଡ ମିଳିବ। ବାପା ତିନୋଟି କଥା କହିଲେ, ଏଇ ତିନୋଟି କଥା ଯଦି ଆପଣ ରଖିବେ ତାହେଲେ ମୁଁ ରଖିବି। କହିଲେ ମାରେ ମୁଁ ସତ୍ୟ କରୁଛି।
ବାସ୍।
ଯେତେବେଳେ ବାପା ପଦ୍ମାବତୀ ରହିଛି, ଏଣେ ରାଜ୍ୟର ଅବସ୍ଥା କଣ? ବଡ ଭଉଣୀ ଆସି ଏହିଠାରୁ ପ୍ରସଙ୍ଗ ବାପା ଆଗକୁ ନେଇଯିବେ।
ବାସ୍।
ନମ ନମ ବୀଣା ପାଣି ମା ମାଲୋ ଭାରତୀ କଣ୍ଠଦାୟିନୀ ସନ୍ତାନ ଜନନୀ ନମୋ ନମୋ ବୀଣା ପାଣି ମା ମାଲୋ ଭାରତୀ ଘୋଷ।
ବାଦିପାଲା ପ୍ରସଙ୍ଗ ନାଗପଞ୍ଚମୀ ଉତ୍ସବ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ବାଣୀଭାରତୀ ଶାନ୍ତିଲତା ବେହେରା। ପଦ୍ମସେନ ଏବଂ ପଦ୍ମାବତୀଙ୍କର ମଧୁଶଯ୍ୟା ଗୃହରୁ ପଦ୍ମସେନଙ୍କର ଅପହରଣ ଏବଂ ତାପରେ ପୁଣି ଆଉ ଥରେ ସେଇ ପଦ୍ମସେନଙ୍କୁ ଆଣି ଅଷ୍ଟ ଅପ୍ସରାମାନେ ଛାଡ଼ି ଦେଇଛନ୍ତି। ସଂଯୋଗ ହେଇଛି ନାୟକ ନାୟିକାଙ୍କର। ପୁଣି ଆଉ ଥରେ ସେମାନେ ପଦ୍ମସେନକୁ ନେଇଯାଇଛନ୍ତି। ଏହା ମଧ୍ୟରେ ପଦ୍ମାବତୀ ହେଇଛନ୍ତି ଅନ୍ତଃସତ୍ତ୍ୱା। ଇତିମଧ୍ୟରେ ରାଜା ସୁବାହୁ ସେ କ୍ରୋଧାନ୍ୱିତ ହୋଇ ନିଜର ପୁତ୍ରବଧୂଙ୍କୁ ବନବାସକୁ ପେଶି ଦେଇଛନ୍ତି ମୃତ୍ୟୁଦଣ୍ଡ ସହିତ। କିନ୍ତୁ ପଦ୍ମାବତୀ ଯେହେତୁ ସତୀ, ଯେହେତୁ ସୌଭାଗ୍ୟବତୀ, ତାଙ୍କର ମୃତ୍ୟୁ ହେଇନାହିଁ, ସେ ପୁଣି ସାହାଯ୍ୟ ପାଇଯାଇଛନ୍ତି, ଭଗବାନ ତାଙ୍କୁ କରୁଣା ହେଇଛନ୍ତି। ତେବେ ଏ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ହେଇନାହିଁ ନାଗପଞ୍ଚମୀ ଉତ୍ସବ କାହିଁକି ଆମେ ପାଳନ କରୁଛେ। ଏଇ ଦ୍ୱିତୀୟ ଭାଗର ଶେଷ ପର୍ଯ୍ୟାୟରେ ପାଲା ପରିବେଷଣ କରିବାକୁ ମଞ୍ଚକୁ ଆହ୍ୱାନ କରିବା। ଆସିବେ ଗାୟିକା ସସ୍ମିତା ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ଭଉଣୀ ଶାନ୍ତିଲତା ବେହେରା ପାଲା କରୁଥିଲେ ପ୍ରାର୍ଥନା ଚ୍ୟାନେଲ ବାଦିପାଲା ମଞ୍ଚ ଇଏ ହଉଛି ବିଶ୍ୱ ଦରବାର।
ବେହେରା ଭଲ ଗାଇଲେ। ମଞ୍ଚରେ ବିଶ୍ୱ ଦରବାର।
ଏ ବିଶ୍ୱ ଦରବାରରେ କେମିତି ଆପଣ ବକ୍ତା ହିସାବରେ ଉପସ୍ଥିତ ହେବେ,
ଆଜ୍ଞା କେମିତି?
କିପରି ଶ୍ରୋତାମାନେ ଆପଣଙ୍କୁ ଗ୍ରହଣ କରିବେ, ସେ ବାଗଟା ତ ଜାଣ।
ଗ୍ରହଣ କରିବେ, ବାଗଟା ପାଇନାହାନ୍ତି ଆଜ୍ଞା।
କହିଲେ ତମେ ପାଉନାହ କିଛି ବାଗଟା, ଖାଲି ତୁଚ୍ଛାରେ ହଉଛ ରାଗଟା। କହିଲେ ତମେ କିଛି ବାଗ ଶାଗ ପାଉନ, ଖାଲି ବାଉଳା ହଉଛ, ଟିକେ ବହିଟିକୁ ଲକ୍ଷ୍ୟ ରଖିକି ଚାଲ।
ବାଉଳା ହଉଛନ୍ତି।
ମତେ ତମେ ପ୍ରଶ୍ନ ପଚାରିଛ, ମୁଁ ପଚାରିଲି ଯେ ପଦ୍ମସେନକୁ କିଏ ଚୋରି କରି ନେଲା?
ଆଜ୍ଞା। ଆଚ୍ଛା, କିଏ ଚୋରି କରି ନେଇଥିଲା?
ଅପ୍ସରା ମାନେ ଚୋରି କରି ନେଲେ, ଠିକ କହିଲ।
ଠିକ ଉତ୍ତର ଦେଲେ।
ଏ ଅପ୍ସରାର ଉତ୍ତରଟି କହିଦେଇଥାନ୍ତ।
ଆଜ୍ଞା।
ଅପ୍ସରା କିଏ?
କିଏ?
ମୋ ପାଇଁ ପୁଣି ରଖିଲ ଅପ୍ସରାଙ୍କ ନାଁ ତମେ କହିବ।
ଅଷ୍ଟ ଅପ୍ସରିକାର ନାମ। ହଁ, ଥିଲା ଆଜ୍ଞା।
ବହିରେ ଆଉ ପ୍ରଶ୍ନ ନାହିଁ। ତାହେଲେ ମୁଁ ଅମର କୋଷରୁ ଅମର ସିଂହ ପ୍ରମାଣ କଲେ ଗୋଟେ ପଦ ଦେବି।
କଣ ଦେବି?
ଆଗ ପ୍ରଶ୍ନର ଉତ୍ତର ସାରିବା, ତାପରେ ଯିବା ଆଗକୁ।
ଆଚ୍ଛା, ତାପରେ କର୍ତ୍ତବ୍ୟରେ ଆଗେଇବା
କହିଲେ ଉର୍ବଶୀ ମେନକା ରମ୍ଭା ଆଉ ଘୃତାଚିତ ତିଳୋତ୍ତମା ଆଉ ସୁକେଶୀ ମଞ୍ଜୁ ଯୋଶିତା ଆରେ ଚିତ୍ରରେଖା ପ୍ରକୃତିତା। କହିଲେ ଉର୍ବଶୀ ମେନକା ରମ୍ଭା ଘୃତାଚିତ ତିଳୋତ୍ତମା ସୁକେଶୀ ମଞ୍ଜୁ ଯୋଶିତା ଚିତ୍ରରେଖା।
ଆଜ୍ଞା।
ଏ ଅଷ୍ଟ ଅପ୍ସରା ଆଜ୍ଞା ପଦ୍ମସେନକୁ ଅପହରଣ କରି ନେଇଗଲେ।
ଆଚ୍ଛା, ହଁ, ନେଇଗଲେ।
କାହିଁକି ନେଲେ?
କାହିଁକି ନେଲେ ଆଜ୍ଞା?
ନା ମର୍ତ୍ତ୍ୟର ମାନବ, ଏ ମାନବଙ୍କ ପାଖରେ ମହତ୍ଵ ଗୁଣ ରହିବା ଦରକାର।
ମାନବ। ଆଚ୍ଛା, ହଁ ହଁ, ମାନବ।
ଇଏ ହଉଛନ୍ତି ମାନବ ପରା। 84 ଲକ୍ଷ ଯୋନି ପରିଭ୍ରମଣ କଲେ ମାନବ ଜନ୍ମ ହଉଛି ଦୁର୍ଲଭ ଜନ୍ମ। ତୁମେ ମାନବ ଜନ୍ମ ପାଇଛ, ଆଜି ସାମାନ୍ୟ ଉତ୍ତାପ ସହ୍ୟ କରିପାରିଲ ନାହିଁ ବୋଲି ତୁମର ନିଜର ଯୋଉ ସବୁ ରହିଛି ମଧୁଶଯ୍ୟାର ଆତ୍ମାର ବା କାୟମନ ବାକ୍ୟର ମିଳନ, ତୁମେ ଜଗତରେ କଣ ଏଟା ଦର୍ଶେଇବ ସମସ୍ତଙ୍କୁ?
ଆଚ୍ଛା, ହଁ ହଁ ଆଜ୍ଞା। ନା ନା, ଗୁପ୍ତ।
ଇଏ ହଉଛି ଗୁପ୍ତ ପ୍ରୀତି, ଏଟା ସ୍ୱାମୀ ସ୍ତ୍ରୀଙ୍କର ପ୍ରଣୟ।
ଆଚ୍ଛା ଆଚ୍ଛା,
ତୁମେ ପ୍ରାସାଦ ଉପରେ ଯାଇ ରାତ୍ର ଯାପନ କରୁଛ, ସେଥିପାଇଁ ଆଜ୍ଞା ଏତେ ବଡ ଦଣ୍ଡରେ ଦଣ୍ଡିତ ହବାକୁ ଗଲେ ପଦ୍ମସେନ।
ହଁ ହଁ,
ଏ ଉର୍ବଶୀ ଅଷ୍ଟ ଅପ୍ସରା ମାନେ ଆଜ୍ଞା ଅପହୃତ କରିକି ନେଇକି ଗଲେ ଯେ ମର୍ତ୍ତ୍ୟର ମାନବ, ତୋର କର୍ତ୍ତବ୍ୟ ଗୃହ ମଧ୍ୟରେ ରହି ତୁ ତୋର ମଧୁଶଯ୍ୟା ରାତ୍ରକୁ ଯାପନ କରିବା କଥା, ହେଲେ ପ୍ରାସାଦ ଉପରେ କାହିଁକି ଯାପନ କରୁଛୁ?
ଆଚ୍ଛା, ମାନବ। ଆଚ୍ଛା, ଯାପନ କରିଥାନ୍ତୁ।
ଏ କଥାକୁ ସେମାନେ ସହିପାରିଲେନି, ସେଥିପାଇଁ ଆଜ୍ଞା ଅପହୃତ କରିକି ରାଗରେ ନେଇଯାଇଛନ୍ତି, ପୁନର୍ବାର ଆଣିକି ଛାଡ଼ିଛନ୍ତି।
ସହିପାରିଲେ ନାହିଁ। ଆଚ୍ଛା, ଛାଡ଼ିଛନ୍ତି।
ଆଜି ପଦ୍ମା ଗର୍ଭବାସ ହୋଇଛନ୍ତି।
ହଁ ହଁ,
ଗର୍ଭବତୀ ଅବସ୍ଥାରେ ଆଜ୍ଞା ରାଜା ଚିନ୍ତା କଲେ ସୁବାହୁ ଯେ ଇଏ ହଉଛି କଳଙ୍କିନୀ କନ୍ୟା, କଳଙ୍କିନୀ ବଧୂ ମୋର, ମୋ କୂଳରେ କାହିଁକି କଳଙ୍କ ଲାଗିବ, ଆକୁ ବଧ କରିଦିଅ।
କଣ ଚିନ୍ତା କଲେ? କଳଙ୍କିନୀ କନ୍ୟା। ହଁ, ଲାଗିବ, ବଧ କରି ଆଣ।
କିନ୍ତୁ ମନ୍ତ୍ରୀ ଜାଣିଛନ୍ତି 16 ଗୁଣେ ରାଜାକୁ 32 ଗୁଣେ ମନ୍ତ୍ରୀ।
ହଁ, 32 ଗୁଣେ ମନ୍ତ୍ରୀ।
ମନ୍ତ୍ରୀ ଜାଣିଛନ୍ତି ଯେ ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟ ଭଉଣୀ କହିଛନ୍ତି, ଦାସ ପୁଅ କଲମ କରିଛନ୍ତି ଜଗନ୍ନାଥ ଦାସ।
ପରମାଦ।
ଏତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ଏ ଗର୍ଭବତୀ ନାରୀକୁ ମାରିଲେ ମହାପାତକରେ ଭାଗି ହବାକୁ ପଡିବ।
ସେ ମରନ୍ତି। ପଡିବ।
ତେଣୁକରି ତାଙ୍କର ଜ୍ଞାନର ଚତୁରତାର ସହିତ ସେ କନ୍ୟାଟିକୁ ଛାଡି ଦେଇ ଘାତକ ଦ୍ୱାରା ଗୋଟିଏ ପକ୍ଷୀ ମାରି ଆଣି ରାଜାଙ୍କୁ ଦର୍ଶେଇଲେ।
ଛାଡି ଦେଇ ଦର୍ଶେଇଦେଲେ।
ରାଜା ରକ୍ତ ଦେଖି ଆଗେ ଅନ୍ନ ଜଳ ଭକ୍ଷଣ କଲେ, ଜାଣିଲେ ଯେ ମୋ କଳଙ୍କିନୀ ବୋହୂ ଆଉ ସଂସାରରେ କିନ୍ତୁ ଯାହାକୁ ରଖିବ ଅନନ୍ତ କେ କରିପାରେ ବଳବନ୍ତ।
ଦେଖି। ନାହାନ୍ତି। ବଳବନ୍ତ।
ଆଜ୍ଞା ପଦ୍ମା କଣ କରିଛି ନା, ଯେତିକିବେଳେ ଆତ୍ମହତ୍ୟା କରିବା ପାଇଁ ଅଦୂରରେ ଲାଗିଥିବା ଜୁଇ ବା ନିଆଁ ନିକଟକୁ ଚାଲି ଯାଇଛି, ସେଠାରେ ଜଣେ ନାରୀ ଥିଲେ।
କଣ କଲେ? ଚାଲି ଯାଇଛନ୍ତି। ଆରେ ହେ ମା,
ଆମର ଭଉଣୀ କହୁଥିଲେ ଯେ ବାରଙ୍ଗନା ଜଣେ। ଏଇ ବାରଙ୍ଗନା ନାରୀ ଜଣକ ତାଙ୍କୁ ଅଟକେଇଛନ୍ତି। ସତ୍ୟ କହିଲେ, ମା, ତୁ କାହିଁକି ମୃତ୍ୟୁବରଣ କରୁଛୁ?
ମା,
ମୋର ପରା ଗୋଟେ କନ୍ୟା ତୋ ଭଳିଆ ଥିଲା, ମୁଁ ତାକୁ ହରେଇଛି, ତତେ ଆଉ ହରେଇବାକୁ ଚାହୁଁନି।
ଶୁଣିବ ମା।
ତେଣୁକରି ତୁ ଗୋଟେ କାମ କର, ମୋ ପ୍ରାସାଦରେ, ମୋ ଘରେ, ମୋ ପାଖରେ ମୋର ଝିଅ ହୋଇ ରୁହ।
କଣ ଆଜ୍ଞା?
ପଦ୍ମା କହିଲେ, ମୁଁ ରହିବି ଯେ, ତୁମେ ଯେହେତୁ ବାରଙ୍ଗନା, ମୁଁ ଯେହେତୁ ଜଣେ ସତୀ ସାଧୀ ପତିବ୍ରତା ନାରୀ, ମୁଁ ବାରଙ୍ଗନା ପୁରରେ ଯଦି ରହିବି ମୋର ପରିଚୟ ହେଇଯିବ ବାରଙ୍ଗନା।
ରହିବି ଯେ।
ଏ ଜନ ଜଗତରେ ଆଉ ପ୍ରମାଣ ଦବା ପାଇଁ ମୋ ପାଖରେ କୌଣସି ପ୍ରତ୍ୟୟ ନଥିବ। ସେଥିପାଇଁ ତୁମ ପାଖରେ ରହିବାକୁ ହେଲେ ମତେ ଝିଅ ପରି ଯଦି ରଖିବ, କୌଣସି କାର୍ଯ୍ୟରେ ଲିପ୍ତ ନ ରଖିବ, ତେବେ ମୁଁ ରହିବି।
ହେଲେ ନ ରଖିବ। ଠିକ ଅଛି ରେ ମା।
ଏଇ ସମୟରେ ଆଜ୍ଞା ସେ ବାରଙ୍ଗନା ଜଣକ ସତ୍ୟ କଲେ।
ସତ୍ୟ କରିଛନ୍ତି।
କଣ କହିଲେ?
କଣ ସତ୍ୟ?
କହିଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନ ଶିଖାଗ୍ରେ, ପ୍ରଚଳନ୍ତି ଯଦି ମେରୁ ଶୀତ ତଂ ଜାତ ବହ୍ନି, ନଟଳିବ ଖଳୁ ବାକ୍ୟ ସୂଚନା କଦାଚିତେ। ସେଇଠାରେ ବାରଙ୍ଗନା ଜଣକ କହିଲେ, ମାଲୋ, ଯଦି ପୂର୍ବ ଦିଗ୍ବଳର ସୂର୍ଯ୍ୟ ପୂର୍ବ ଦିଗକୁ ଛାଡି ପଶ୍ଚିମ ଦିଗ୍ବଳ ଉଦିତ ହେବେ, ତଥାପି ମୁଁ ତତେ କଥା ଦଉଛି, ମୁଁ ତତେ ମୋ ଝିଅ କରି ରଖିବି, ତତେ ବାରଙ୍ଗନା ବୃତ୍ତିରେ କେବେ ଲିପ୍ତ କରିବି ନାହିଁ।
ଆଜ୍ଞା, ହେବେ, ହଁ। ହେଲା।
ଲକ୍ଷ୍ୟ ଦିଅନ୍ତୁ ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଆଜି ରାଜରାଣୀ ରାଜକନ୍ୟା ପଦ୍ମାବତୀ କି ଧର୍ମ ସଙ୍କଟରେ ପଡ଼ିଛି, ଆଜି ଭଗବାନଙ୍କୁ ଡାକୁଛି।
ଆଜ୍ଞା, ପଡ଼ିଛନ୍ତି। କେମିତି ଡାକୁଛନ୍ତି ପ୍ରଭୁ,
କହିଲା, ପ୍ରଭୁ, ବାସ୍ତବରେ ମୋ କର୍ମଟା ବଡ ଛୋଟିଆ।
ଛୋଟିଆ ପ୍ରଭୁ।
ମୁଁ ରାଜକନ୍ୟା ଥିଲି, ରାଜଘରେ ରାଜଜେମା ସାଜିଥିଲି, ରାଜବଧୂ ହେଲି, ଶେଷରେ ମୋ ପ୍ରତି ଏତେ ବଡ ଅନ୍ୟାୟ ଅବିଚାର କାହିଁକି ହେଲା ପ୍ରଭୁ?
ଆଜ୍ଞା। କାହିଁକି ପ୍ରଭୁ?
ମୁଁ କି ଅପରାଧ କରିଥିଲି?
କଣ ପ୍ରଭୁ?
ଏ ପତି ସହିତ ସଙ୍ଗ କରି ଆଜି ମୁଁ ଗର୍ଭବତୀ ହୋଇଛି, ହେଲେ ପ୍ରଭୁ କେଉଁ ଅପରାଧ ପାଇଁ ମତେ ଏତେ ବଡ ଦଣ୍ଡରେ ଦଣ୍ଡିତ କଲ? ଆଜି ଡାକୁଛି ପଦ୍ମା ଭଗବାନଙ୍କୁ।
କେମିତି ଡାକୁଛି?
ମାଟିଗଦା ସାନ୍ତ ନେମାଳ ମଠ ମହନ୍ତ କହିଲେ ଅଚ୍ୟୁତାନନ୍ଦ ଦାସ।
କଣ କହିଲେ?
ଆଜି ପଦ୍ମା ଡାକୁଛି।
ଡାକୁଛି।
କହିଲେ, ହେ ନନ୍ଦ ନନ୍ଦନ ନୟନାନନ୍ଦ ଆସ କହ୍ନାଇ, ହେ ଜଗ ଜୀବନ ଆସ ହେ ଗୁରୁ ଶୂନ୍ୟ ମାଧଇ।
ଶୂନ୍ୟ ମାଧଏ, ଶୂନ୍ୟ ମାଧଏ, ଶୂନ୍ୟ ମାଧଏ, ଶୂନ୍ୟ ମାଧଏ, ଶୂନ୍ୟ ମାଧଏ, ଶୂନ୍ୟ ମାଧଏ।
ହେ ନନ୍ଦର ନନ୍ଦନ ପ୍ରଭୁ କୃଷ୍ଣଚନ୍ଦ୍ର ବିଶ୍ୱ ଚିନ୍ତାମଣି ନାରାୟଣ, ହେ ପ୍ରଭୁ ପଦ୍ମ ପଲାଶ ଲୋଚନ ଦିବ୍ୟ ଦିବ୍ୟ ଶ୍ରାବ୍ୟ ଶ୍ରାବ୍ୟ ଭବ୍ୟ ଭବ୍ୟ ବିଶ୍ୱ ଚିନ୍ତାମଣି ଦାରୁ ବ୍ରହ୍ମ, ଆଜି ଦୟା କର।
ଦୟା କର।
ମୋ ପ୍ରତି କଣ ତୁମର ଦୟା ନାହିଁ? ଦୟା କଲେ ଏ ଗର୍ଭ ତ ଦିନେ ଜବାବ ଦବ ଯେ ପ୍ରକୃତରେ ଇଏ ସତ୍ୟ ଧର୍ମ ନ୍ୟାୟର ପ୍ରତୀକ ବୋଲି।
କଲେ। ପ୍ରତୀକ ବୋଲି।
ଯଦି ପ୍ରଭୁ ତୁମେ ଦୟା ନ କରିବ ତାହେଲେ ଜଗତରେ ପ୍ରମାଣ ସତ୍ୟ ଧର୍ମ ସବୁ ନଷ୍ଟ ହେଇଯିବ, ତୁମକୁ ଆଉ କେହି ବିଶ୍ୱାସ କରିବେନି।
ନା ପ୍ରଭୁ।
ପ୍ରଭୁ ମୋ ଡାକ ଶୁଣ।
ଡାକିଲେ ଆଜ୍ଞା।
ଏ ଅଭାଗିନୀ ଡାକୁଛି, ଟିକେ ଶୁଣ। ଗୋଟିଏ ପଦ ଦବା, ରାଗ ଆସିବ, ଆନନ୍ଦ ଭୈରବ।
ଡାକ। ଆନନ୍ଦ ଭୈରବେ।
ପାଲାରେ ଯାହା ଦରକାର ସେତିକି ଦବା।
ପାଇକ ବନ୍ଧୁ, ଆନନ୍ଦରେ ଧରିବ।
ସମୟ ସ୍ୱଳ୍ପ, ସ୍ଥାନ କାଳ ପାତ୍ର। ଭଉଣୀ କହିଲେ ଛୁଙ୍କ।
ଛୁଙ୍କ।
ଆରେ ଛୁଙ୍କ ଅଛି, ଦିଆ ହବ, କିନ୍ତୁ ବିଷୟ ଯେତିକି ଚାହୁଁଛି, ସମୟ ଯେତିକି ନିର୍ଦ୍ଦେଶ ଦଉଛି, ଦବା।
ଦିଆ ହବ। ଚାଲୁ ଆଜ୍ଞା। ସେଇ ଅନୁସାରେ।
ଆଉ କଣ ଜାଣିଛ ବୋଲି ଆଜ୍ଞା ସବୁକୁ ମିଶେଇକି ଖାଇବା?
ନା।
ନାଇଁ।
ଯେତିକି ଦରକାର ଖାଇଲେ ସରଳ ସୁନ୍ଦର ହବ, ସେତିକି ଦବା।
ଯେତିକି ଦରକାର। ହଁ, ଦିଅନ୍ତୁ ଆଜ୍ଞା।
ଗୋଟେ ପଦ ରାଗ ଆସିବ ଆନନ୍ଦ ଭୈରବୀ।
ଆନନ୍ଦ ଭୈରବୀ।
ଆଜି ପଦ୍ମାବତୀ ଡାକୁଛନ୍ତି ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ, ହରିଙ୍କୁ।
ଡାକୁଛନ୍ତି। ଟିକେ ଧୀରେ।
କହିଲେ, ପ୍ରଭୁ ତୁମ ନାଁ ହରି, ମୋ ଦୁଃଖ ଆଜି ତୁମେ ହରଣ କରିବ।
ହରଣ କର।
ତୁମେ ହରଣ କଲେ ଏ ଜନ ଜଗତରେ ଜାଣିବେ ବାସ୍ତବରେ ମୁଁ ଜଣେ ସତୀ ନାରୀ।
ଆଚ୍ଛା।
କହିଲେ, କାହିଁ ଅଛ ହରି, ଆଉ ନାହିଁ କିମ୍ପା ଦୟା, ଆଉ କାହିଁକି ଡାକ ନ ଶୁଣ, କାହିଁ ଅଛ
ହରେ ନାହିଁ କେ ଦୟାରେ, ନାହିଁ କେ ଦୟା, କାହିଁକି ଡାକ ନ ଶୁଣ।
ଧାଇଁ ଧାଇଁ ଆସି ଚାହିଁ ଅଛି,
ଧାଇଁ ଧାଇଁ ଆସି ଚାହିଁଅଛେ ବସେ।
କାହିଁକି ହେବ,
କାହିଁକି ହେବ
ଧାଇଁ
ପ୍ରାଣ ହେ ଗୁଞ୍ଜ ଗୁଞ୍ଜ ମାଳିଆ, ଗୁଞ୍ଜ ବନ କାଳିଆ, ଗୁଞ୍ଜ ଗୁଞ୍ଜ ମାଳିଆ, ଗୁଞ୍ଜ ବନ କାଳିଆ।
କଞ୍ଜ ଚରଣ ଓଷ୍ଠ ସଞ୍ଜ ଭାନୁ ଭଳିଆ,
କଞ୍ଜ ଚରଣ ଓଷ୍ଠ ସଞ୍ଜ ଭାନୁ ବଳିଆ,
କଞ୍ଜ ଚରଣ ଓଷ୍ଠ ସଞ୍ଜ ଭାନୁ ଭଳିଆ,
କଞ୍ଜ ଚରଣ ଓଷ୍ଠ ସଞ୍ଜ ଭାନୁ ଭଳିଆ।
ମୋ ପାଇଁ ଜଗନ୍ନାଥ,
ମୋ ପାଇଁ ଜଗନ୍ନାଥ,
ମୋ ପାଇଁ ଜଗନ୍ନାଥ,
ମୋ ପାଇଁ ଜଗନ୍ନାଥ, ଭଳିଆ।
ହେଲ ପାଷାଣ
କାହିଁ ଅଛ
ଆଜି ଭଗବାନଙ୍କୁ ଯେତିକିବେଳେ ଆଜ୍ଞା ଆତ୍ମନିବେଦନ କରି ଡାକିଛି, ଭଗବାନଙ୍କର କର୍ଣ୍ଣପାତ ହୋଇଛି, ଆଶୀର୍ବାଦ ମଧ୍ୟ ରହିଛି।
ହଁ, ରହିଛି।
ଆଜ୍ଞା ବାରଙ୍ଗନାପୁରରେ ଯାଇ ପଦ୍ମାବତୀ ରହିଯାଇଛି। ଯେତିକିବେଳେ ରହିଯାଇଛି, ଆଉ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ।
ହଁ,
ପଦ୍ମାଙ୍କ ଗର୍ଭୁ ଏକ ଜନ୍ମିଲା ନନ୍ଦନ। 10 ମାସ 10 ଦିନ ଯେତେବେଳେ ସମ୍ପୂର୍ଣ୍ଣ ହୋଇଛି, ଏ ପଦ୍ମା ଗର୍ଭରୁ ଦିବ୍ୟ ସୁନ୍ଦର ପୁତ୍ରଟିଏ ଜନ୍ମଗ୍ରହଣ କରିଛି।
ହଁ, ଆଚ୍ଛା ଆଚ୍ଛା।
କିନ୍ତୁ ମୁଁ ଭଉଣୀକୁ ପ୍ରଶ୍ନ ପଚାରିବି।
କିନ୍ତୁ ପଚାରିବେ।
ସେ ତ ଯାହା ପ୍ରଥମରୁ କହିଛନ୍ତି ଛାଡ଼, ସେ କଥା ନ କହିଲେ ଭଲ।
ହଁ, ଭଲ।
ପଦ ଖାଲି ଭୁଲ କରୁଛନ୍ତି।
ହଉ,
କଥାରେ ଅଛି, ନଖ ବାଳ ରଖି ଭାଲୁଏ କେତେ ସ୍ୱର୍ଗେ ଗଲେଣି, ରତି ନ କରିଣ ବଳଦ କେତେ ଜତି ହେଲେଣି।
ଭାଲୁଏ, ହଁ, କେତେ ଜତି ହେଲେଣି
ସିଧାରେ ପ୍ରଶ୍ନ ପଚାରି ପାରୁନ, ଭୁଲ କରିକି ପଚାରୁଛ, ଉତ୍ତର କେମିତି ମିଳିବ?
ନା।
ଠିକଟା କହିବ ନା ଆଉ।
ହଁ, ହ୍ୟାଲୋ।
ପ୍ରଶ୍ନଟିଏ ପଚାରିବା।
ହଁ ହଁ।
ଏ ପଦ୍ମାବତୀ ଆମର ଯେଉଁ ରହିଛି ବାରଙ୍ଗନା ନିକଟରେ, ଏ ବାରଙ୍ଗନାର ନାମ କଣ ଭଉଣୀ କହିବେ?
ପଦ୍ମାବତୀ ନିକଟରେ, କୁହନ୍ତୁ ଆଜ୍ଞା।
ପଦ୍ମାବତୀ ଯେଉଁ ବାରଙ୍ଗନାଙ୍କ ନିକଟରେ ରହିଛନ୍ତି, ତାଙ୍କର ନାମ ହେଉଛି ସୁନ୍ଦରବାଳୀ।
ଆଜ୍ଞା, ଆଚ୍ଛା, ଆଜ୍ଞା ଆଜ୍ଞା, ଠିକ।
ଠିକ ଅଛି, ବିଷୟବସ୍ତୁ ଅନୁସାରେ ସେ ବାରଙ୍ଗନାର ନାମ ହେଉଛି ସୁନ୍ଦରାବାଳି।
ହଁ, ସୁନ୍ଦରାବାଳି ଦେଇଛନ୍ତି।
ଯଥୋଚିତ ଉତ୍ତର ଦେଇଛନ୍ତି। ହଉ, ସେ ଯାହା ହଉ, ଛାଡ଼ି ଚାଲି ଆସ, ବିଷୟବସ୍ତୁକୁ ଆଗକୁ ନବା, କାହିଁକିନା ନାଗପଞ୍ଚମୀ ତାର ଉତ୍ସବଟା ରହିଛି ବାକିଆ ନା।
ହଁ ଆଜ୍ଞା, ପ୍ରସଙ୍ଗ ଉପରେ ଚାଲନ୍ତୁ। ହଁ ହଁ,
ଯେତିକି ଆଜ୍ଞା ପୁତ୍ରଟି ଜନ୍ମ ହେଇଛି, ଆଜି ସୁନ୍ଦରାବାଳି କଣ କରିଛି?
ହ୍ୟାଲୋ। କଣ?
ଏ ପଦ୍ମାବତୀର ନେତ୍ରରେ ଆଜ୍ଞା ବାନ୍ଧି ଦେଇଛି ଗୋଟିଏ କଳା କପଡ଼ା।
ଆଚ୍ଛା, କଳା କପଡ଼ା କାହିଁକି?
କାହିଁକି ବାନ୍ଧିଲା, ତାର କାରଣ କଣ?
କାରଣଟା କଣ?
ସଂସ୍କୃତ ଶାସ୍ତ୍ରରୁ ଗୋଟିଏ ପଦ ଆଣିବି ନୀତି ଶତକରେ।
ଏଇ ତ ପାଲା।
କହିଲେ, ବେଶ୍ୟାୟା ନିନ୍ଦନ୍ତି ପୁତ୍ର, ଗୌର ନିନ୍ଦନ୍ତି ଚନ୍ଦ୍ର, ଅକର୍ମା ଭୂମି ନିନ୍ଦନ୍ତେ, ଜଳ ନିନ୍ଦନ୍ତି ରୋଗିଣା। ବେଶ୍ୟା ମାନେ ପୁତ୍ରକୁ ନିନ୍ଦା କରନ୍ତି, ବେଶ୍ୟାଙ୍କୁ ପୁତ୍ର ଅଡୁଆ।
ନିନ୍ଦା କରନ୍ତି। ହଁ, ଆଚ୍ଛା,
ତେଣୁ କରି ବାରଙ୍ଗନା ଯେହେତୁ ଜଣେ ବାରଙ୍ଗନା ସୁନ୍ଦରାବାଳି, ସେ ଦେଖିଲା ଆ ଗର୍ଭରୁ ଯଦି ପୁତ୍ରଟିଏ ଜନ୍ମ ହବ ମତେ ଅଡୁଆ ହବ।
ହଁ ହଁ, ଅଡୁଆ ହବ।
କାହିଁକି ନା ଆମ ବୃତ୍ତି ସୀମିତ ରହିବ, ଆମେ ବୃତ୍ତି କରିପାରିବୁନି।
କାହିଁକି? ରହିଯିବ, ଆଗେଇ ପାରିବ ନାହିଁ।
ତେଣୁକରି ଗୋଟେ କଳା କପଡ଼ା ବାନ୍ଧିଦେଲା।
ବାନ୍ଧିଦେଲେ।
ଆଜି ଯେତେବେଳେ ପୁଅଟିଏ ଜନ୍ମ ହେଇଛି, ଏ ପୁତ୍ରଟିକୁ ଆଜି କଣ କରିଛି?
ହଁ, ଆଚ୍ଛା। କଣ କରିଛି?
ସଖୀମାନଙ୍କ ଦ୍ୱାରା ସୁନ୍ଦରାବାଳି ଆଜ୍ଞା ତାକୁ ନେଇଛି, କହିଲେ ନେଇକି ଜଙ୍ଗଲରେ ହତ୍ୟା କରିଦିଅ।
ହଁ। ହତ୍ୟା କରି ଆଣ।
କିନ୍ତୁ ସଖୀମାନେ ଆଜ୍ଞା ନେଇକି ଚାଲିଗଲେ।
ଚାଲିଗଲେ।
ଚିନ୍ତା କଲେ। କହିଲେ ଆରେ ଇଏ ତ ହଉଛି ନିଷ୍ପାପ ସରଳ ହୃଦୟର ଶିଶୁଟିଏ, ଅଜ୍ଞାନ ତଦ୍ବତ ଭଗବାନ ତୁଲ୍ୟ, ଆକୁ ବିନାଶ କଲେ ମହାପାପରେ ଭାଗି ନାଇଁ।
କଣ ଚିନ୍ତା କଲେ? ଆଜ୍ଞା। ହଁ ଆଜ୍ଞା। ହେଲା।
ଏ ପୁତ୍ରଟିକୁ ଆମେ ଏଇଠାରେ ରଖିଦେଇ ପକ୍ଷୀଟିଏ ମାରି ନେଇ ସୁନ୍ଦରାବାଳିକୁ ଦବା।
ଆଜ୍ଞା। ଠିକ ଅଛି ଆଜ୍ଞା।
ଆଜ୍ଞା ଠିକ ସେଇଆ କଲେ।
ଏକ।
ଆଜି ପୁତ୍ରଟିକୁ ଗୋଟିଏ ହୁଙ୍କା ମୂଳରେ ଶୁଆଇ ଦେଇ ସୁନ୍ଦରାବାଳି ନିକଟକୁ ଆସି ପକ୍ଷୀଟିଏ ମାରି ରକ୍ତ ଦର୍ଶାଇ ଦେଲେ।
ଶୁଆଇ ଦେଇ। ବାସ୍।
ଆଜ୍ଞା ହୁଙ୍କା ମଧ୍ୟରୁ ଥିଲେ ନାଗ ସର୍ପ। ଏ ନାଗ ସର୍ପ ଯେତିକିବେଳେ ବାହାରିଛନ୍ତି, ଏ ନାଗ ସର୍ପଙ୍କର ହଉଛି ଧର୍ମ କଣ?
ବାହାରିଛନ୍ତି। କଣ?
ନା ସେ କ୍ଷତ୍ରିୟ ବଚା।
ଆଚ୍ଛା।
କଥାରେ ଅଛି ସର୍ପକୂଳେ କଲୁଜାତ ସ୍ୱଭାବ ଛାଡ଼ିବି କେମନ୍ତ।
ସ୍ୱଭାବ ଛାଡ଼ିବେ କେମନ୍ତ?
ଆଜ୍ଞା ସେ ସର୍ବପ୍ରଥମେ ବସୁମାତାଙ୍କୁ ତିନୋଟି ଚୋଟ ପ୍ରଦାନ କରି ପ୍ରଣାମ କରି ତାଙ୍କ ଗନ୍ତବ୍ୟ ପଥରେ ଯାଆନ୍ତି ଯେ ମୋ ମୁଖରେ ଏମିତି କେହି ଶତ୍ରୁ ମୋର ନ ପଡ଼ନ୍ତୁ।
ମାରେ। ଯାଆନ୍ତି। ଓହୋ।
ଏଇ କଥା କହି ଯେତିକିବେଳେ ଆଜ୍ଞା ଫଣାଟିକୁ ଉଠେଇଛନ୍ତି, ଭୂମିକୁ ପ୍ରହାର କରିକି ପ୍ରଣାମ କରିବେ ବୋଲି, ଦେଖିଲେ କୋମଳମତି ବାଳକ ଦିବ୍ୟ ସୁନ୍ଦର ଶିଶୁଟି ଆଜ୍ଞା ହୁଙ୍କା ମୂଳରେ ଶୟନ କରିଛି।
ଓହୋ।
ଜାତିରେ ସର୍ପ ହେଲେ ମଧ୍ୟ ଆଜ୍ଞା ଜ୍ଞାନର ହୃଦୟରେ ବିବେକର ଆଲୋଡ଼ନ ସୃଷ୍ଟି ହେଲା।
ବହୁତ ଉପରେ।
ଆଜି ପୁତ୍ରଟିକୁ ଦେଖିଲେ, କୋମଳମତି ବାଳକ ଭଗବାନ ତଦ୍ବତ।
ଦେଖିଲେ। ଆଚ୍ଛା।
ଆଜ୍ଞା ତାକୁ ଫଣାରେ ଧରି କଲେ କଣ?
ଧରି କଣ କଲେ?
ନା କର୍ଣ୍ଣାଟକ ରାଜ୍ୟର ଦେବୀ ମନ୍ଦିର ମା ଦୁର୍ଗାଙ୍କର, ଏ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ପୁତ୍ରଟିକୁ ନେଇ ଆଜ୍ଞା ରଖାଇ ଦେଇ ଟିକେ ଅଲୌକିକ ଭାବେ ରହିଲେ।
ରହିଗଲେ।
କହିଲେ ପୁତ୍ରଟିକୁ ଯଦି କେହି କିଏ ନେଇଯିବ, ତାପରେ ମୁଁ ଜାଣିବି ଯେ ତାର ଦାୟିତ୍ୱ କିଏ ଜଣେ ନେଲା, ତାପରେ ମୁଁ ମୋର ନିଜ କର୍ତ୍ତବ୍ୟ ପଥରେ ଚାଲିଯିବି।
ନେଇଯିବ। ନେଲା।
ବାସ୍, ବାସ୍।
ଯେତେବେଳେ ଲୁକାୟିତ କରି ରହିଲେ, ଆଜ୍ଞା ସୁବାହୁ ରାଜନ କର୍ଣ୍ଣାଟକ ରାଜ୍ୟର ରାଜା, ପୁତ୍ର ତ ଅପହରଣ ହେଇଯାଇଛି ପଦ୍ମସେନ।
କଣ ହୋଇଛି? ଆଚ୍ଛା।
ଏ ପୁତ୍ର ଦୁଃଖକୁ ଭୁଲିବା ପାଇଁ ମା ଦେବୀଙ୍କ ନିକଟକୁ ଆସୁଛନ୍ତି, ପ୍ରତ୍ୟେକ ଦିନ ପ୍ରଣାମ କରି ପୂଜା ତର୍ପଣ କରୁଛନ୍ତି।
ଆଜ୍ଞା। ହଁ।
ସେଇଦିନ ଦୈବାତ ଆସିଛନ୍ତି, ଦେଖିଦେଲେ ଦିବ୍ୟ ସୁନ୍ଦର ପୁତ୍ରଟିଏ ପ୍ରାଙ୍ଗଣ ମଧ୍ୟରେ ଆଜି ଶୋଇ ରହିଛି ଏବଂ ତାର ସେଇ ଦିବ୍ୟ ସୁନ୍ଦର କୋମଳମତି ବାଳକ ହିସାବରେ କ୍ରୀଡ଼ା କରୁଛି।
ହେଲା। ଶୋଇ ରହିଛି।
ଆଜି ଚତୁର୍ଦିଗକୁ ଚାହିଁଦେଲେ ରାଜା, କେହି କୁଆଡ଼େ ନାହାନ୍ତି।
ଚାହିଁ ଦେଇଛି। ନା, ନା।
ପୁତ୍ରଟିକୁ ମହାଆନନ୍ଦ ହୋଇ ଆଜ୍ଞା ରାଜା ସୁବାହୁ କୋଳାଗ୍ରତ କଲେ। କହିଲେ, ଅନେକ ଦିନ ହେଲା ଦେବୀ ନିକଟକୁ ଆସେ, ଆଉ ବୋଧେ ମୋ ମାର ଆଜି ଆଶୀର୍ବାଦ, ମୋ ପୁଅ ତ କୁଆଡ଼େ ଚାଲି ଯାଇଛି, ସେଥିପାଇଁ ମୋ ପୁତ୍ରର ସ୍ଥାନ ପୂରଣ କରିବା ପାଇଁ ମା ବୋଧେ ମୋତେ ପ୍ରସାଦ ଉପରେ ଦେଇଛି।
ନା। ପୁଅ ଟିକେ ପଠେଇଛନ୍ତି। ହଁ।
ଆଜ୍ଞା ସେଇ ପୁତ୍ରଟିକୁ ଦେବୀ ପ୍ରସାଦ ନାମରେ ନାମିତ କରି ଏ ରାଜା ସୁବାହୁ ଚାଲିଗଲେ ତାଙ୍କ ରାଜ୍ୟକୁ ନେଇ।
ହେଲା। କରି। ଚାଲିଗଲେ। ହଁ।
ଏ ପୁତ୍ରଟି ଦିନକୁ ଦିନ ବଢିବାକୁ ଲାଗିଲା।
କେମିତି ବଢୁଛି ଆଜ୍ଞା?
କହିଲେ ବେଦ ବେଦାନ୍ତେ ବିଧାତା ବ୍ୟାକରଣେ ହର, ସଙ୍ଗୀତରେ ନାରଦ ଶୃଙ୍ଗାର ଶାସ୍ତ୍ରେ ସମସ୍ତ ବେଦ ବିଦ୍ୟାକୁ ଆଜ୍ଞା ଏ ନିପୁଣତାର ସହିତ ଅଧ୍ୟୟନ କଲା, ଯୁବକରେ ପରିଣତ ହେଲା।
ପରିଣତ ହେଲା।
ମନ୍ତ୍ରୀ ପୁତ୍ର ସହିତ ଦେବୀ ପ୍ରସାଦ ଦିନେ ଶିକାର ନିମନ୍ତେ ଗଲା।
ଆଚ୍ଛା। ହଁ। ଗଲା।
ଯେତିକିବେଳେ ଶିକାର ପାଇଁ ଯାଇଛି, ଏ ଶିକାର କରିବା ସମୟରେ ଆଜି ନଜର ପଡ଼ିଛି ବାରଙ୍ଗନା ସୁନ୍ଦରାବାଳିର ପ୍ରାସାଦ।
ହଁ। କଣ ହଉଛି? ପ୍ରାସାଦ।
ଏ ପ୍ରାସାଦ ଉପରେ ଜଣେ ନାରୀ ଆଜ୍ଞା ଛିଡା ହୋଇଥିବାର ଇଏ ଦେଖିଲେ।
ଆରେ ସାଙ୍ଗ।
ତାଙ୍କୁ ଦେଖି
ଦେଖୁଛ ସେ ପ୍ରାସାଦ ଉପରେ ଜଣେ ସୁନ୍ଦରୀ ନାରୀ।
ସେ ନାରୀକୁ ଦେଖି ଆଜି ଦେବୀ ପ୍ରସାଦ ଭାବନା ରାଜ୍ୟରେ ବୁଡି ଚାଲିଲେ।
ହଁ। ଆଚ୍ଛା। କେମିତି ବୁଡ଼ିଲେ?
କହିଲେ ଅଙ୍ଗେ ବଙ୍ଗେ ଅବା ମଗଧ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ, ଏ ଦଶା ଚରଣ ଘଷା ପଥରକୁ ନ କେହି ଚୋରି। କହିଲେ ଏଭଳି ସୁନ୍ଦରୀ ମୋ ଜୀବନରେ ଦର୍ଶନ କରିନି।
ଦର୍ଶନ କରିନି।
ଆଜ୍ଞା ଏଇ ସମୟରେ ସେ ସୁନ୍ଦରୀର ସଙ୍ଗ ଲାଭ କରିବା ପାଇଁ ଦେବୀ ପ୍ରସାଦ ମନରେ ଜିଜ୍ଞାସା କରି ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ରାଜ୍ୟରୁ ଅନେକ ଧନ ସମ୍ପତ୍ତି ନେଇ ମନ୍ତ୍ରୀଙ୍କର ପୁତ୍ର କହିଲେ ସେ ହେଉଛି ବାରଙ୍ଗନାପୁର, ଧନ ସମ୍ପତ୍ତି ନହେଲେ ଆମେ ଯାଇପାରିବାନି।
ହଁ। ଜିଜ୍ଞାସା କଲେ। କଲେ। ନେଇ ପୁର। ଯାଇପାରିବା ନାହିଁ।
ଆଜ୍ଞା ଧନ ସମ୍ପତ୍ତିକୁ ଧରି ଦେବୀ ପ୍ରସାଦ ଗଲେ ସେ କନ୍ୟା ବା ସେ ସୁନ୍ଦରୀ ସହିତ ସଙ୍ଗ କରିବା ପାଇଁ।
ଆଚ୍ଛା। ଆଚ୍ଛା। ହଁ।
ଯେତିକି ଚାଲି ଯାଇଛନ୍ତି, କଣ ହେଇଛି ନା ବାଟରେ ଯାଉଛନ୍ତି।
ହେଇଛି? କଣ? କଣ ହେଇଛି?
ଆଜ୍ଞା ଅନଙ୍ଗ ବାଣ ତ ଘାରିଛି।
ଘାରିଛି।
କହିଲେ ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଚେତନ ଚେତନ ସବୁ ସମାନ। ଏ ଅନଙ୍ଗ ବାଣରେ ପୀଡ଼ିତ ହୋଇ ଦେବୀ ପ୍ରସାଦ ଗଲା ବେଳେ ଆଜ୍ଞା ବାଟରେ ଯାଉଛନ୍ତି, ଗୋମାତା ଶୟନ କରିଛନ୍ତି। ଗୋମାତାଙ୍କ ପାଖରେ ଗୋଟିଏ ବାଛୁରୀଟିଏ ରହିଛି।
ରହିଛି।
ଆଜି ଗୋଡ ବାଜିଛି, ହେଲେ ଜାଣୁ ନ ଜାଣୁ ହେଇକି ଚାଲି ଯାଇଛି।
ଚାଲି ଯାଇଛି।
କାହିଁକି?
କାହିଁକି?
ନା ମତ ଭୋଳ ହେଇ।
ମତ ଭୋଳରେ।
ସେ ଜାଣି ପାରୁନାହାନ୍ତି ଏ କଣ, କାହିଁକି ସୁନ୍ଦରୀ ଠାରେ ମନ ରହିଛି, ଆଉ ଧ୍ୟାନ ନାହିଁ ଗୋମାତା ଠାରେ।
ନା, ନା।
ଆଜି ଗୋମାତା ସେଠାରେ କହିଛନ୍ତି, ଆରେ ଯିଏ ମା ସହିତ ପ୍ରୀତି କରିବାକୁ ଯାଉଛି ସେ କଣ ଭଲ ମନ୍ଦ ଜାଣିବ?
କହିଛନ୍ତି। ସିଏ ଜାଣିପାରିବନି।
ଏ କଥା ସେ ଶୁଣୁ ନ ଶୁଣୁ ହୋଇ ଚାଲିଗଲେ।
ଯାଇ ଯେତିକି ସୁନ୍ଦରାବାଳିପୁରରେ ପହଞ୍ଚିଲେ, ଆଜ୍ଞା କହିଦେଲେ ଯେ ଯେଉଁ କନ୍ୟାକୁ ସେ ପ୍ରାସାଦ ଉପରେ ଦେଖିଥିଲେ ତାକୁ ହିଁ ତାରି ସହିତ ସଙ୍ଗ କରିବେ।
ପହଞ୍ଚିଗଲେ। ସଙ୍ଗ କରିବେ।
ଆଜି ସୁନ୍ଦରାବାଳି ସମସ୍ତଙ୍କୁ ଡାକିଦେଲା କେବଳ ପଦ୍ମାବତୀକୁ ଛାଡ଼ିକି।
ଛାଡ଼ିଦେଇ।
କାହିଁକି ନା ସେ ତ ସତ୍ୟ କରିଛି ଯେ ମୁଁ ତତେ କେବେ ବାରଙ୍ଗନା ବୃତ୍ତିରେ ଲିପ୍ତ କରିବିନି।
କାହିଁକି? ହେଲେ। ଲିପ୍ତ କରିବିନି।
ଏହା କହି ତାକୁ ଲୁଚେଇକି ରଖିଛି ଆଉ ସମସ୍ତଙ୍କୁ ଦର୍ଶେଇଛି। କିନ୍ତୁ ଇଏ କହିଲା, ମୁଁ କାହାକୁ ଦେଖିନି, ମୁଁ ଜଣକୁ ଦେଖିଛି।
ସେଇ ରମଣୀ।
ଆଉ କିଏ ଅଛି ଯେ ଡାକ।
ଡାକ।
ବାରଙ୍ଗନା କହିଲେ, ମୋର ଏକମାତ୍ର ଝିଅ ଅଛି, ନାଁ ତାର ପଦ୍ମା।
ଡାକ।
ଯେତିକିବେଳେ ପଦ୍ମାକୁ ଦେଖିଲେ ଦେବୀ ପ୍ରସାଦ, କହିଲେ, ଏଇ କନ୍ୟାକୁ ମୁଁ ଦେଖିଛି, ଏହାରି ସହିତ ମୁଁ ସଙ୍ଗ ଲାଭ କଲେ ମୋର ପ୍ରୀତି ଆଶା ପୂର୍ଣ୍ଣ ହବ।
ପୂର୍ଣ୍ଣ ହବ।
ଆଜ୍ଞା, ସେଇ କନ୍ୟାକୁ ଶେଷରେ କଲେ କଣ ନା ଦେବୀ ପ୍ରସାଦ ସହିତ ପ୍ରୀତି କରିବା ପାଇଁ ସୁସୁନ୍ଦର ଭାବରେ ଆଜ୍ଞା ତାକୁ ସଜ୍ଜିତ କରିଦେଲେ।
କଣ କଲେ? ଆଚ୍ଛା, ଆଚ୍ଛା। ସଜ୍ଜିତ କଲେ।
ଦେବୀ ପ୍ରସାଦ ଗଲା ପ୍ରେମ ଭିକ୍ଷା ନିମନ୍ତେ ଯେତିକିବେଳେ ଯାଇଛି, ସେ ତ ମାତୃବତ, ଇଏ ହଉଛି ପୁତ୍ର। ଆଜ୍ଞା, ମା ପୁଅରେ ପ୍ରୀତି ଅସମ୍ଭବ।
ପ୍ରେମ ପାଇଁ ନିବେଦନ କରୁଛି।
କାହିଁକି? ଭଗବାନଙ୍କର ଗୋଟେ ଏଭଳି ଅଲୌକିକ ଶକ୍ତି ରହିଛି। ଆଜି ଦେବୀ ପ୍ରସାଦଙ୍କର ଅଙ୍ଗରୁ ସମସ୍ତ ଶରୀରର ଶକ୍ତି ନଷ୍ଟ ହେଇଗଲା। ଅସମ୍ଭବ କଥା କେବେ ସମ୍ଭବ ହବନି, ଯେତେ ଅଜ୍ଞାତ ବି ଥାଅ। ଦେବୀ ପ୍ରସାଦ ଚିନ୍ତା କଲା, ଏ ନାରୀ ସହିତ ମୁଁ ପ୍ରୀତି ଲାଭ କରିବାକୁ ଗଲେ ମୋ ଶରୀର ଦୁର୍ବଳ ହେଇଯାଉଛି। କାହିଁକି?
କାହିଁକି ମୋ ଶରୀର ଦୁର୍ବଳ ହେଇଯାଉଛି?
କେବଳ ମୁଁ ଜାଣିଛି ଯେ ମାତୃ ଯିଏ ମାତୃବତ, ତାଙ୍କରି ପାଖରେ ଏଇ କଥା ହେଇଥାଏ। ଇଏ କଣ ମୋ ମା କି? ମନେ ପକାଇଲେ ଆଜ୍ଞା ଗୋମାତା କଥା।
ପକାଇଦେଲେ।
କହିଲେ, ଗୋମାତା ତ କହିଥିଲେ ଯେ ମା ସହିତ ପ୍ରୀତି।
କହୁଥିଲେ।
ଆଜ୍ଞା, ସେଇଠାରୁ ମାଙ୍କୁ ନେଇ କର୍ଣ୍ଣାଟକ ରାଜ୍ୟକୁ ଯାଇ ରାଜା ସୁବାହୁଙ୍କୁ ପଚାରିଲେ, ମୋ ବାପା କାହାନ୍ତି?
ଯାଇ ବାବା କିଏ?
ସେଇ ସମୟରେ ଆଜ୍ଞା ପଦ୍ମାବତୀ କହିଲେ, ଧନରେ, ତୋ ପୁତ୍ରକୁ, ତୋ ବାପାକୁ ଅଷ୍ଟ ଅପ୍ସରା ମାନେ ଅପହରଣ କରି ନେଇଛନ୍ତି, ତୁ ଚାହିଁଲେ ତାଙ୍କୁ ଫେରି ପାଇବୁ।
ଠିକ ଅଛି, ମା।
ଆଜ୍ଞା, ମାତା ପୁତ୍ର ଏବଂ ନିଜର ରାଜା ସୁବାହୁ ଏବଂ ରାଣୀ କଳାବତୀ ଯାଇ କଲେ କଣ ନା ଦେବୀ ଦୁର୍ଗାଙ୍କୁ ଚିନ୍ତା କଲେ।
କଣ କଲେ? ଚିନ୍ତା କଲେ।
ଦେବୀ ଦୁର୍ଗା କହିଲେ, ତୁମେ ନାଗରାଜାଙ୍କ ଆଶୀର୍ବାଦରୁ ଯେହେତୁ ପୁଅକୁ ପାଇଛ, ନାଗରାଜାଙ୍କୁ ଜଣାଅ।
ଜଣାଅ।
ସେଇଠାରେ ଯାଇକି ଦେବାଦେବୀଙ୍କୁ ରାଜା ରାଣୀ ମହାନନ୍ଦରେ ଯାଇକି ନାଗରାଜାଙ୍କୁ ପୂଜା କଲେ।
ପୂଜା କଲେ।
ପୂଜା କରିବା ସତ୍ତ୍ୱେ ଏ ନାଗରାଜା ଆଜ୍ଞା ଗଲେ ସ୍ୱର୍ଗପୁରକୁ।
ସ୍ୱର୍ଗପୁର।
ଅଷ୍ଟ ଅପ୍ସରା ମାନଙ୍କୁ ଭୟଭୀତ କରାଇଲେ। ଭୟଭୀତ କରିବା ଦ୍ୱାରା ଆଜି ପଦ୍ମସେନକୁ ଅପ୍ସରା ମାନେ ପୁନର୍ବାର ଆଣି ଆଜ୍ଞା ଛାଡ଼ିଦେଲେ ଆମର କର୍ଣ୍ଣାଟକ ରାଜ୍ୟରେ। ଆଜି ମହାଆନନ୍ଦର ସହିତ ମାତା ଏବଂ ପୁତ୍ର ପିତା ସମସ୍ତଙ୍କ ସହିତ ଜେଜେ ଜେଜେମାଙ୍କ ସହିତ ସାକ୍ଷାତ ହୋଇ କର୍ଣ୍ଣାଟକ ରାଜ୍ୟରେ ମହାଆନନ୍ଦରେ କାଳତିପାତ କଲେ।
କାଳପାତ କଲେ।
କହିଲେ, ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଏକ ସ୍ୱରେ ହରି ବୋଲ ହୁଳ ହୁଳି ଦିଅ ଏ ବିଶ୍ୱର ଦୁଃଖ ଦୂର।
ପଦ୍ମସେନଙ୍କୁ ସିନା ଅପ୍ସରାମାନେ ଅପହରଣ କରି ନେଇଯାଇଥିଲେ, ହେଲେ ପଦ୍ମାବତୀଙ୍କ ଗର୍ଭସ୍ଥ ସନ୍ତାନ ଦେବୀ ପ୍ରସାଦ ଏବେ ନାଗରାଜାଙ୍କ ଉପାସନା କରି ତାଙ୍କର ପିତାଙ୍କୁ ଫେରି ପାଇଲେ। ସେଇ ନାଗରାଜାଙ୍କର ଉପାସନା କର୍ଣ୍ଣାଟକ ଦେଶରେ ହୁଏ ବିଶେଷ ଭାବରେ। ମହାରାଷ୍ଟ୍ରରେ ନାଗପଞ୍ଚମୀ ତିଥିରେ ଥାଳିରେ ନାଗଙ୍କୁ ରଖି ପୂଜା କରାଯାଏ। ଠିକ୍ ସେହିପରି ଭାବରେ କର୍ଣ୍ଣାଟକ ଦେଶରେ, କେରଳରେ କ'ଣ କରାଯାଏ? ନାଗରାଜାଙ୍କର ମନ୍ଦିର ଅଛି। ସେ ମନ୍ଦିରରେ ପଥରରେ ନିର୍ମିତ ବା ଧାତୁ ନିର୍ମିତ ନାଗ ଦେବତାଙ୍କୁ ଉପାସନା କରାଯାଏ। କାହିଁକି ନା ଯେହେତୁ ନାଗରାଜା ସ୍ୱର୍ଗର ଅପ୍ସରାମାନଙ୍କ ପାଖରୁ ଫେରେଇ ଆଣିଛନ୍ତି ଜଣେ ସୁପୁତ୍ରର ସୁପିତାଙ୍କୁ। ତେବେ ନାଗରାଜାଙ୍କୁ ଉପାସନା କରିବା ଏହା ଭାରତୀୟ ଦର୍ଶନ ଧାରାର ମଧ୍ୟ ଏକ ଅଙ୍ଗ। ନାଗରାଜାଙ୍କ ଭିତରେ ସେଇ ଆତ୍ମା ଅଛନ୍ତି। ଏବେ ମଧ୍ୟ ନାଗଙ୍କୁ କ୍ଷୀର ଦେଉଛନ୍ତି ନାଗସ୍ୟ ଗୋତ୍ରର ବ୍ୟକ୍ତିମାନେ। ତେବେ ଆଜି ଆମେ ଶୁଣିଲେ ନାଗପଞ୍ଚମୀ ଉତ୍ସବର କାରଣ କ'ଣ ଆଉ ନାଗପଞ୍ଚମୀ ଉତ୍ସବ କାହିଁକି କରିବା ଉଚିତ। ଆମେ କରିବା କି ନାହିଁ ବିଚାର କରିବା, ଆମର ଭକ୍ତି ଅନୁସାରେ ଆମେ ପୂଜା କରିବା। ଆଜି ଏହି ନାଗପଞ୍ଚମୀ ଉତ୍ସବର ଦ୍ୱିତୀୟ ଭାଗ ସମାପ୍ତ ହୋଇଛି, ପ୍ରସଙ୍ଗ ସମାପ୍ତ ହୋଇଛି। ଆପଣମାନେ ପୁଣି ପ୍ରତୀକ୍ଷା ରଖିଥାନ୍ତୁ, ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆମେ ଆସିବୁ ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ